ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ଅଧ୍ୟାୟ, ଠିକ୍ ଅଛି। ତିନିଟା ପାର୍ଟ ଯାଇଛି, ଇଏ ଚତୁର୍ଥ ପାର୍ଟ। ଏମିତି ପ୍ରତ୍ୟେକ ଦିନ 10ଟାରେ ଗୋଟେ ଲେଖା ଭିଡ଼ିଓ ତମମାନେ ଆସିବ, ଠିକ୍ ଅଛି। କ୍ୱେଶ୍ଚେନ୍ ଉପରେ ଆମେ ଚର୍ଚ୍ଚା କରିବା। କମେଣ୍ଟ କ'ଣ ଆସୁନି କିରେ? ଭିଡ଼ିଓ ତ ଦେଖୁଛ, ଠିକ୍ ଅଛି। ହଁ, ଆଉ ଗୋଟେ କଥା, ଯେତିକି ପିଲା ସବସ୍କ୍ରାଇବ୍ କରିଛନ୍ତି ସେତେ ପିଲା ଦେଖୁନାହାନ୍ତି ଭିଡ଼ିଓ, ଠିକ୍ ଅଛି। ଭିଡ଼ିଓ ଦେଖ, କିଏ ଜାଣେ କେତେବେଳେ ଭଗବାନ ତମ ଉପରେ ତଥାସ୍ତୁ କହିଦେବେ। ଯଦି ତମେମାନେ କାଗଜପତ୍ର ସବୁ ଠିକ୍ କରିକି ରଖିଥିବ, କେତେବେଳେ ଭଗବାନ ତଥାସ୍ତୁ କହିଦେବେ ତାଇ ମୁଁ ବି ଜାଣିନି କି ତମେମାନେ ବି ଜାଣିନା, ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ଆଉ କେମିତି ବେହତର ହେଇପାରିବ, ଠିକ୍ ଅଛି, ସେ ବିଷୟରେ କମେଣ୍ଟ କର, ଚଳିବ, କିଛି ଅସୁବିଧା ନାହିଁ। ଓକେ, ତ କମେଣ୍ଟ କରିବାକୁ କେବେ ଭୁଲ ନା, ଠିକ୍ ଅଛି। ତ ଆଜି ଆମେ ଦେଖିବା ପୁଣି 10ଟା କ୍ୱେଶ୍ଚେନ୍, ତା ଉପରେ ଚର୍ଚ୍ଚା କରିବା, ଆଉ ତା ପାଖ ସାଇଟ୍ କ୍ୱେଶ୍ଚେନ୍ରେ କ'ଣ କ'ଣ ସବୁ ହେଇପାରିବ ତାକୁ ବି ଆମେ ଦେଖିବା, ଠିକ୍ ଅଛି। ତ 1 ନମ୍ବର କ୍ୱେଶ୍ଚେନ୍କୁ ଯିବା। ଓକେ, 1 ନମ୍ବର କ୍ୱେଶ୍ଚେନ୍ କ'ଣ କରୁଛି? While working on electric pole, tools and materials to be accessed by. Okay, ସିଏ କହୁଛି କି ତମେ ଯେତେବେଳେ ଇଲେକ୍ଟ୍ରିକ୍ ପୋଲ୍ରେ କାମ କରିବ, ସେ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ହଉ କିମ୍ବା କ'ଣ କହନ୍ତି ଟ୍ରାନ୍ସମିସନ୍ ଲାଇନ୍ରେ ହଉ, ଠିକ୍ ଅଛି, ପୋଲ୍ ଉପରେ ଯେତେବେଳେ ତମେ କାମ କରିବ ସେତେବେଳେ ଟୁଲ୍ସ ଗୁଡ଼ାକୁ ତମେ କେମିତି ନେବ ଉପରକୁ? ଟୁଲ୍ସ ହେଲା କୌଣସି ଧର ଜିନିଷ ହେଲା, ତମେ କେମିତି ନେବ ଉପରକୁ? ପ୍ରଥମ ଆନ୍ସର୍ କ'ଣ କହୁଛି ସେ ନା କ୍ୟାରିଂ ଇନ୍ ପକେଟ୍ସ, ହେଲା କି? ଦ୍ୱିତୀୟ କହୁଛି carrying in one hand while climbing on ladder. ତୃତୀୟ କ'ଣ କହୁଛି? Pulling through a rope in bag, throwing up. Okay, ଏଇ ଯେଉଁ ଚାରିଟା ରହିଲା, carrying in pocket, carrying in hand while climbing on ladder, pulling through of rope in a bag ଆଉ ଥ୍ରୋ ଅପ୍, ଏଇ ଯେଉଁ ଚାରିଟା କହୁଛି, ସେ କହୁଛି କ୍ୟାରିଂ ଇନ୍ ପକେଟ୍, ତମେ ପକେଟ୍ ଭିତରେ ନେଇକି ଯିବ କି? ସେକେଣ୍ଡ କହୁଛି carrying on hand while climbing on ladder, ତମେ ଗୋଟେ ହାତରେ ଧରିବ ଆଉ ଗୋଟେ ହାତରେ ଲାଡରରେ ଚଢ଼ି ଚଢ଼ିକା ଉପରକୁ ଯିବ କି? ତାପରେ କହୁଛି pulling through a rope in a bag, ତମେ ଉପରେ ଥିବ, ତାପରେ ବ୍ୟାଗରେ ପୂରେଇକି ରସି ଦ୍ୱାରା ଉପରକୁ ନେବ, ସେଟା ହବ କି? ତାପରେ କହୁଛି ଥ୍ରୋଇଂ ଅପ୍, ତାମାନେ ତମେ ଉପରେ ଥିବ, ତମ ପାଖକୁ ମୁଁ ଆଉ ତଳେ ଯେଉଁ ଲୋକ ଥିବ ସିଏ ଖପାଡ଼ିବ। ଓକେ, ତ ଆ ଭିତରୁ କେଉଁଟା ହବ ଭାବିଦିଅ ଆଗେ ମନରେ କି ଏଇଟା ହବ ବୋଲି, ତାପରେ ଆନ୍ସର୍ ମୁଁ କହୁଛି, ଠିକ୍ ଅଛି। ଭାବିଦେଲ ଆନ୍ସର୍? ଓକେ, ଆନ୍ସର୍ ହେଉଛି ସି, ତମେ ଉପରେ ଥିବ, ତାପରେ ତଳେ ବ୍ୟାଗରେ ପଶିକି ରସି ଦ୍ୱାରା ଟଣା ହବ, ଠିକ୍ ଅଛି, ସି ହେଲା କି? ମନେ ରଖ, pulling through a rope in bag, ଠିକ୍ ଅଛି। ଏଠି କ'ଣ ହବ? ଯଦି ଥ୍ରୋ ଅପ୍ ହବ, ଯଦି ଉପରେ ଥିବ, ତମେ ଯଦି ଖପାଡ଼ିବ ତାହେଲେ ତା ମୁଣ୍ଡ ଫାଟି ଯାଇପାରେ, କିମ୍ବା ତା ମାନେ କ'ଣ କହନ୍ତି ତା ଦେହରେ ବାଜିବ, କିମ୍ବା ତା ପାଖକୁ ପହଞ୍ଚି ନପାରେ, ସିଏ ଏମିତି ହାତ ବଢ଼ଉ ବଢ଼ଉ ଯଦି ତଳେ ପଡ଼ିଗଲା, ମନେ ରଖିଥିବ, ଏଟା ହବନି। ତାପରେ କ୍ୟାରିଂ ଇନ୍ ପକେଟ୍, ପକେଟରେ ନଉ ନଉ ଯଦି ପକେଟରୁ ଖସିଗଲା, ଓକେ। ତାପରେ ସେ କ୍ୟାରିଂ ଇନ୍ ହ୍ୟାଣ୍ଡେଲ୍, ଗୋଟେ ହାତରେ ଯଦି ଧରିବ, ତାପରେ ଲାଡରରେ ଯଦି ଚଢ଼ି ଚଢ଼ିକା ଯିବ, ଯଦି ପଡ଼ିଗଲ, ତ ସେଥିଲାଗି ଆନ୍ସର୍ ହେଉଛି ସି, ଦ ପକେଟ୍। ଯେଉଁଟା ଭାବିଛ ତମେ ସେଟା ଠିକ୍ କି ଭୁଲ ତମେ ନିଜେ ଚିନ୍ତା କର। ଓକେ, ତାପରେ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ'ଣ କହୁଛି? When working on live LT circuit, what should be consider? ଠିକ୍ ଅଛି, ଲାଇଭ୍ ସାର୍କିଟ୍ରେ କାମ କରିଲା ବେଳେ କ'ଣ କନସିଡର କରିବ, କ'ଣ ବିଚାର କରିବ? ଠିକ୍ ଅଛି, ୱାରିଂ LT hand gloves, ତମେ ମାନେ ଲାଇଭ୍ ସାର୍କିଟ୍, LT circuit, ତା ମାନେ ସେ କ'ଣ କହୁଛି, ଘରେ ଯେଉଁ କାମ କରୁଛ, ୱାରିଂ କାମ କରୁଛ, LT circuit, ଠିକ୍ ଅଛି, ୱାରିଂ କାମ କରୁଛ, ସେ ୱାରିଂ କାମ କଲାବେଳେ ତମେ କ'ଣ କ'ଣ ସବୁ କନସିଡର କରିବ, ବିଚାରକୁ କ'ଣ ନେବ କି ମୁଁ ଯେତେବେଳେ କାମ କରିବି ଏଇ ଜିନିଷ ପିନ୍ଧିବି, ଏଇ ଜିନିଷ ମୋ ପାଖରେ ଥିବ, ଏଇଭଳି ଭାବରେ ହେଲେ ଜିନିଷଟା କାମ କରିବ, ହେଲା। ତ କ'ଣ କ'ଣ ବିଚାରକୁ ନେବ, ଯେଉଁଟା କୁହନ୍ତି ଟୁଲ୍ ବକ୍ସ ମିଟିଂ, ଠିକ୍ ଅଛି, କ'ଣ କ'ଣ ବିଚାର କରିବ? ୱାରିଂ LT hand gloves, ପାଖରେ LT hand gloves ପିନ୍ଧିଥିବା ଦରକାର, ଏଇଟା ବିଚାର କରିବ ନା wearing electrical safety shoe, shoe ପିନ୍ଧିଥିବା, ସେଫ୍ଟି ସୁ ପିନ୍ଧିଥିବା ଦରକାର କି wearing face shield, face shield ଯେଉଁ ଫେସ୍ ମାସ୍କ ଆସୁଛି, ଗୋଟେ ଧଳା ଟାଇପ୍ର ଆସେନି, ସେଟା ପିନ୍ଧିଥିବା ଦରକାର ନା ଅଲ୍ ଅଫ୍ the above? ଆ ଭିତରୁ କେଉଁଟା ହେବ ଚାରିଟା? ଠିକ୍ ଅଛି, ଭାବିଦିଅ ଆନ୍ସର୍ କେଉଁଟା ହେବ। ଭାବିଲ ଆନ୍ସର୍ କେଉଁଟା ହେବ? ଦେଖ, ଆ ଦେହରେ କ'ଣ ହେବ? ଅଲ୍ ଅଫ୍ the above, ହେଲା କି? ଏ ତିନିଟା ଯାକ ହିଁ ତମେ ବିଚାରକୁ ନେବାକୁ ପଡ଼ିବ। କାହିଁକି ନା ଯେତେବେଳେ ଏଲ୍ଟିରେ କାମ କରିବ, LT gloves ପିନ୍ଧିଥିବା ଦରକାର, ଠିକ୍ ଅଛି। LT gloves ପିନ୍ଧିଲେ କ'ଣ ହେବ ନା ତମକୁ ମାନେ ହାତ ଫାତ ଯେଉଁ ଶେଣି ହାତୁଡ଼ିରେ କାମ କରିବ କିମ୍ବା ଗ୍ରାଇଣ୍ଡର ମେସିନ୍ କାମ କରିବ, ବାଇଚାନ୍ସ କେଉଁଠି ଯଦି ଟିକେ କ'ଣ ହେଇଗଲା, ତାହେଲେ ତୁମ ହାତରେ କ'ଣ ଚୋଟ ଲାଗିବାରୁ ବଞ୍ଚିଯିବ। ହେଲା, ଓକେ। ତାପରେ ସେ କହୁଛି ସେଫ୍ଟି ସୁ। ସେଫ୍ଟି ସୁ ପିନ୍ଧିଥିବା ଦରକାର। ସେଫ୍ଟି ସୁର କାମ କ'ଣ, ତମେ ସେଫ୍ଟି ଏଥିରେ ଯାଇକି ଦେଖିବ। ଠିକ୍ ଅଛି। ତାଠାରୁ ଇଏ ହେବ ଭଲ କ'ଣ, ତମେ ଯାଇକି ଏଇ ଭିଡ଼ିଓଟା ଦେଖ। ଠିକ୍ ଅଛି। କେଉଁଟା କହିଲ? ଏଇଟା ସେଫ୍ଟି is first, ହେଲା କି? ଏଇଟା ଦେଖ ହେଇ, ଏଠି ଦେଖୁଛ ନା, ହ୍ୟାଣ୍ଡ ଗ୍ଲୋଭ୍ସ ମୁଁ ଦେଖେଇଛି, ଦେଖ ଭଲ ଭାବରେ। ଏଠି ହ୍ୟାଣ୍ଡ ଗ୍ଲୋଭ୍ସ ମୁଁ ଦେଖେଇଛି, ହେଲା କି? ଏଟା ହେଉଛି କ୍ଲାସ୍ 1 ଥିଲା ମୋର ପ୍ରଥମ, ହେଲା କି? ତ ଏଇଟା ଯାଇକି ଦେଖ, ସେଠି ଭଲ ଭାବରେ ଜାଣିପାରିବ। ଠିକ୍ ଅଛି। ତାପରେ ସିଏ କହୁଛି କ'ଣ, LT gloves, ତାପରେ ୱାରିଂ ଇଲେକ୍ଟ୍ରିକାଲ ସେଫ୍ଟି ସୁ ଆଉ ୱାରିଂ ଫେସ୍। ଯେତେବେଳେ ତୁମେ ଡ୍ରିଲ୍ କରିବ କି କ'ଣ କରିବ, ସେ ଗୁଣ୍ଡଟା ଉଡ଼ିକି ତୁମ ଆଖିରେ ପଡ଼ିଯିବ। ତ ସେଟା ନ ପଡ଼ିବା ପାଇଁ ତୁମେ ଫେସ୍ ଉପରେ ଗୋଟେ କ'ଣ ଆବରଣ ଦେବାକୁ ପଡ଼ିବ। ସେଟା ବଜାରରେ ବି ମିଳୁଛି। ଠିକ୍ ଅଛି। ସିଲ୍ଡ କରିବାକୁ ପଡ଼ିବ, ତ ଫେସ୍ ସିଲ୍ଡ ସେଟାକୁ କହନ୍ତି। ତ ଏ ତିନିଟା ଯାକର ହିଁ ତୁମେ ବିଚାରକୁ ନେବ। ତ ସେଥିଲାଗି ଅଲ୍ ଅଫ୍ the above. Okay, ବୁଝିହେଲା? ଏବେ ଯିବା ତୃତୀୟ ନମ୍ବର କ୍ୱେଶ୍ଚନକୁ। Permit to work of line clearance LC is, ହେଲା। ତାମାନେ ସିଏ କହୁଛି କି ଲାଇନ୍ କ୍ଲିୟରାନ୍ସ ପରମିଟ୍ ଯେଉଁଟା, ସେଇଟା କ'ଣ? ଠିକ୍ ଅଛି। ମାନେ ସେ ଯେଉଁ ତୁମକୁ ଲାଇନ୍ ପରମିଟ୍ ଦିଆହେବ, ତୁମେ ଏଇ ଲାଇନ୍ କ୍ଲିୟରାନ୍ସ ଅଛି, ତୁମେ ଆ ଭିତରେ କାମ କର। ଠିକ୍ ଅଛି। ତାମାନେ ସେଇଟା କ'ଣ ହେଲା? ସେ କହୁଛି ଏ କ୍ରିଟିକାଲ ପ୍ରୋସେସ୍ which, ହେଲା କି, ଡିଲେ ଦ ଜବ୍। ତାମାନେ ଏଟା ଗୋଟେ ପ୍ରୋସେସ୍ ଡିଲେ ହେଲା, ମାନେ ବହୁତ ପ୍ରୋସେସଟା ବହୁତ କ୍ରିଟିକାଲ ଆଉ ଜବ୍ଟା ଡିଲେ ହେଇଯିବ। ଏଇ ଯେଉଁ ଲାଇନ୍ କ୍ଲିୟରାନ୍ସଟା ଦବା, ଜବ୍ଟା ଡିଲେ ହେଇଯିବ, ଏଇଟା ଠିକ୍ କି ନା a complex process of practice, ହେଲା କି? ତାମାନେ ସେ କହୁଛି ଅଭ୍ୟାସ କରିବା ପାଇଁ ଏଟା ଗୋଟେ ଜଟିଳ ମାନେ ପ୍ରୋସେସ୍। ଠିକ୍ ଅଛି। ତାପରେ ସେ କହୁଛି a systematic approach for ensure isolating and communication. ଠିକ୍ ଅଛି। ତାପରେ କହୁଛି a process of establishing punishment, ହେଲା କି? ମାନେ ପନିଶମେଣ୍ଟ, ଦଣ୍ଡ। ତା ଭିତରୁ କେଉଁଟା ହେବ ଭାବିନିଅ ଗୋଟେ କେଉଁଟା ହେଲା। ତ ଭାବିଲ କେଉଁଟା ଆନ୍ସର୍? ଆନ୍ସର୍ ହେଉଛି ସି, ଏ ସିଷ୍ଟମେଟିକ୍ ପ୍ରୋସେସ୍। ଏଟା ଗୋଟେ ସିଷ୍ଟମେଟିକ୍ ପ୍ରୋସେସ୍, ଠିକ୍ ଅଛି, ଫର୍ ଇନସିଓର ଆଇସୋଲେଟିଂ। ତାମାନେ ତୁମକୁ ଯେଉଁ ଲାଇନ୍ରେ କାମ କରିବାକୁ ଛଡ଼ା ହେବ, ସେ ଲାଇନ୍ଟା ଠିକ୍ ଅଛି କି ନାହିଁ, ସେଠି ଲାଇନ୍ କଟ୍ ହେଇଛି କି ନାହିଁ, ସେଟା କାମ ମାନେ ଓକେ, କାମ ପାଇଁ ଠିକ୍ ଉପଯୋଗ କି ନୁହେଁ, ପୁରା ଗୋଟେ ପରମିଟ୍ କଟା ହେବ, ତାପରେ ଯାଇକି ସେଠି ଛଡ଼ା ହେବ। ଠିକ୍ ଅଛି। ତ ଏଇ ଜିନିଷଟା ସିଏ କହୁଛି a systematic process for ensure isolating and communication. ଏଟା କମ୍ୟୁନିକେସନ୍ ଆଉ ଆଇସୋଲେଟିଂ ଆଉ ସିଷ୍ଟମରେ କାମ କରିବା ପାଇଁ ହିଁ ତୁମକୁ LC ବା ଲାଇନ୍ କ୍ଲିୟରାନ୍ସ ଦିଆଯାଏ। ଯେଉଁ ପରମିଟ୍ଟା କହୁଛନ୍ତି, ସେ ପରମିଟ୍ ବା ଲାଇନ୍ କ୍ଲିୟରାନ୍ସ ଦିଆଯାଏ। ଓକେ, ବୁଝିପାରିଲ? ତମ ଯେଉଁ ଭାବିଥିଲ ଆନ୍ସର୍ ସେଟା ଠିକ୍ କି ନୁହଁ? ହେଲା। ଏବେ ଯିବା କ'ଣ 4 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନରେ କ'ଣ କହୁଛି? Which of the following is not a safe practice? ଆ ଭିତରୁ କେଉଁଟା ସେଫ୍ ପ୍ରାକ୍ଟିସ୍ ନୁହେଁ? ଏଇ ଯେଉଁ ଚାରିଟା ଆନ୍ସର୍ ଦେଇଛି, ହେଲା କି, ହଁ, ଆ ଦେହରୁ କେଉଁଟା ସେଫ୍ ପ୍ରାକ୍ଟିସ୍ ନୁହେଁ? ସିଏ କହୁଛି wrong safety helmet, wearing safety helmet. Safety helmet ପିନ୍ଧିବାଟା ରଙ୍ଗ ପ୍ରାକ୍ଟିସ୍ କି? ହେଲା କି? ମାନେ not a safe practice କି? ତମେ ସେଫ୍ଟି ହେଲମେଟ୍ ପିନ୍ଧୁଛ, ସେଟା ସେଫ୍ ପ୍ରାକ୍ଟିସ୍ କି? ବାରିକେଡ଼ିଂ ମାନେ ଏଇ ଯେଉଁ ବ୍ୟାରିକେଡ଼ କରିବା, ଆବଦ୍ଧ କରିବା, ଯେଉଁ ଜାଗାରେ ତୁମେ କାମ କରୁଛ ସେଟାକୁ ଗୋଟେ କ'ଣ ରସି ଦ୍ୱାରା କିମ୍ବା ତୁମର ବାଉଁଶ ଫାଉଁଶ ପୋତିକି ତାକୁ ଗୋଟେ ବ୍ୟାରିକେଡ଼ କରିବା। ସେ କହୁଛି ସେଇ barricading work area near traffic movement. Traffic ମୁଭମେଣ୍ଟରେ ଧର ଯେଉଁଠି ଟ୍ରାଫିକ୍ ଫ୍ରାଫିକ୍ ଅଛି, ସେଠି କାମ କରୁଛ, କାଳେ ଲୋକ ପଡ଼ିଯିବ କି ଇଏ ହେବ, ସେଥିପାଇଁ ତୁମେ ବ୍ୟାରିକେଡ଼ କରିଦେଇଛ, ସେଇଟା ସିଏ not a safe practice କି? ଠିକ୍ ଅଛି। Using a short length of ladder, short length ladder use କରିବା, ସେଟା ସେଫ୍ ପ୍ରାକ୍ଟିସ୍ କି? ତାପରେ ସେ କହୁଛି stopping somebody doing unsafe work, ମାନେ ଯେଉଁମାନେ ମାନେ ଅନସେଫ୍ କାମ କରୁଛନ୍ତି, ଅସୁରକ୍ଷିତ କାମ କରୁଛନ୍ତି, ତାଙ୍କୁ କାମରୁ ବନ୍ଦ କରିବା, ସେଟା ଅନସେଫ୍ କି? ତାମାନେ ସେ ଆ ଭିତରୁ କେଉଁଟା ଅନସେଫ୍ କାର୍ଯ୍ୟ? ଠିକ୍ ଅଛି। ତମେ ସେଫ୍ଟି ହେଲମେଟ୍ ପିନ୍ଧିକି କାମ କରୁଛ, ସେଇଟା ଅନସେଫ୍ କି? ବ୍ୟାରିକେଡ଼ କରିକି କାମ କରୁଛ, ସେଇଟା ଅନସେଫ୍ କି? ସର୍ଟ ଲେନ୍ଥ ଲାଡର ୟୁଜ୍ କରୁଛ, ସେଇଟା ଅନସେଫ୍ କି? ଆଉ ଷ୍ଟପ୍ କମ୍ ମାନେ ଯେଉଁମାନେ ଅନସେଫ୍ରେ କାମ କରୁଛନ୍ତି ତାକୁ ଅଟକେଇବା, କାମ ବନ୍ଦ କରିବା, ସେଇଟା ଅନସେଫ୍ କି? କେଉଁଟା ଅନସେଫ୍? ଠିକ୍ ଅଛି। ତା ଦେହରେ ଆନ୍ସର୍ ହେଉଛି କ'ଣ?
C, use a short ladder for ନା ଲେନ୍ଥ ଲାଡର। ଠିକ୍ ଅଛି, ମାନେ ଛୋଟ ସିଡ଼ି ୟୁଜ୍ କରିବା ଅନସେଫ୍। ଧର ସପୋଜ ଆମର ଯେଉଁଠି 10 ମିଟର, ଗୋଟେ 6 ମିଟର ସିଡ଼ି ଦରକାର କି 3 ମିଟରିଆ ସିଡ଼ି ଦରକାର। ଯଦି 3 ମିଟରିଆ ସିଡ଼ି ଦରକାର, ସେଇ ଜାଗାରେ ଯଦି ଆମେ 2 ମିଟରିଆ କି 2.5 ମିଟରିଆ ସିଡ଼ି ଲଗେଇଦେଲେ, ଆଉ 1 ମିଟର ପାଇଁ ଆମେ କଷ୍ଟମଷ୍ଟେ ହାତ ଉପରକୁ ଉଠେଇକି କାମ କରିବା, ତାହେଲେ ହୁଏତ ଗୋଡ଼ ଇଆଡ଼େ ଖସିଯିବ, ପଡ଼ିଯିବା। ତ ସେଇଟା ହେଉଛି ଅନସେଫ୍। ଯେଉଁଠି ଯେଉଁ ସିଡ଼ି ଦରକାର, ସେଇ ସିଡ଼ି ଲଗେଇବା। ଆଉ ବାକି ରହିଲା ହେଲମେଟ୍ ପିନ୍ଧିକି କାମ କରିବା, ବ୍ୟାରିକେଡ଼ ପିନ୍ଧିକି କାମ କରିବା, କିଏ ଯଦି ଅନସେଫ୍ରେ କାମ କରୁଥିବ ତାକୁ ଅଟକେଇବା, ଏଗୁଡ଼ାକ ସବୁ ସେଫ୍ଟିରେ ହିଁ ଯାଏ। ଓକେ, ବୁଝିଗଲା ଏବେ? ତାପରେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ କ'ଣ କହୁଛି? How you can become safe from obstacles live circuit backfeed of lightning? ଠିକ୍ ଅଛି, ଯଦି ମାନେ ତମେ ଲାଇଭ୍ ସାର୍କିଟ୍ରେ କାମ କରୁଛ, ଠିକ୍ ଅଛି, ମାନେ ଧର ତମେ 11 ଲାଇନ୍ରେ କାମ କରୁଛ, ଠିକ୍ ଅଛି, ତ ତମର ସେଫ୍ ରହିବା ପାଇଁ ତମକୁ କ'ଣ କରିବାକୁ ପଡ଼ିବ? ଠିକ୍ ଅଛି, ତମେ ଲାଇଭ୍ ସାର୍କିଟ୍ରେ କାମ କରୁଛ, ତମେ ସେଫ୍ ରହିବ, ବିଜୁଳିରୁ ରକ୍ଷା ପାଇବ, ତ ସେ ଇଲେକ୍ଟ୍ରିରୁ ରକ୍ଷା ପାଇବ, ତ ତମେ କ'ଣ କରିବାକୁ ପଡ଼ିବ? ସେ କହୁଛି by using full body harness। Full body harness ପିନ୍ଧିଥିବା ଦରକାର କି? ତାପରେ ସେ କହୁଛି by using neon tester for confirming presence of supply। Neon tester ଦ୍ୱାରା ସପ୍ଲାଏ ଅଛି କି ନାହିଁ ଜାଣିବାକୁ ଚାହିଁବ କି? By using test lamp, test lamp ତମର ଦରକାର କି? By circuiting safety zone, use discharge rod in a all phase। ଠିକ୍ ଅଛି, ତମେ ଯେତେବେଳେ କାମ କରୁଛ ଉପରେ, ଧର ଖୁଣ୍ଟ ଉପରେ, 11 ଖୁଣ୍ଟ ଉପରେ ଚଢ଼ିକି କାମ କରୁଛ, ଠିକ୍ ଅଛି, ତ ତମେ ଯେଉଁ ଇଲେକ୍ଟ୍ରିସିଟିରୁ ବଞ୍ଚିବା ପାଇଁ ହେଲା ତମକୁ କ'ଣ କରିବାକୁ ପଡ଼ିବ? ଏଠି ସିଏ କହୁଛି ଫୁଲ୍ ବଡି ହାର୍ନେସ୍ ପିନ୍ଧିବା ଦରକାର, ଆଉ ନିଅନ୍ ଟେଷ୍ଟର ନେଇକି ସପ୍ଲାଏ ଚେକ୍ କରିବା ଦରକାର କି ଟେଷ୍ଟ ଲ୍ୟାମ୍ପ ନେଇକି ସପ୍ଲାଏ ଚେକ୍ କରିବା ଦରକାର କି ଡିସଚାର୍ଜ ରଡ୍ ୟୁଜ୍ କରିବା ଦରକାର? କାହା ଦ୍ୱାରା ତମେ ଲାଇଟନିଂରୁ ବଞ୍ଚିପାରିବ? ଯେଉଁ ବିଜୁଳି ମାରୁଛି ତାରରେ, ଯଦି ବିଜୁଳି ମାରିଦେଲା, ତମେ କାହା ଦ୍ୱାରା ବଞ୍ଚିପାରିବ? ଓକେ, ତ ଏଠି ହେଉଛି ଆନ୍ସର, ମାନେ ଭାବିଛ, ଏଠି ହେଉଛି by circuit safety zone, use discharge rod in all phase। ବୁଝିପାରିଲ? ପ୍ରତ୍ୟେକ ଫେଜ୍ରେ ତମେ ଡିସଚାର୍ଜ ରଡ୍ ହିଁ ଦେବ। ଡିସଚାର୍ଜ ରଡ୍ ଦେଲେ କ'ଣ ହେବ? ଯଦି କୌଣସି କ୍ଷେତ୍ରରେ ଲାଇଟିଂ ଲାଗିଲା, ସିଏ ଯେତେବେଳେ ଫ୍ଲୋ ହେବ ତାରରେ, ତାହେଲେ କ'ଣ ହେବ ନା ଯେଉଁଠି ଡିସଚାର୍ଜ ରଡ୍ ଦିଆଯାଇଥିବ, ସିଏ ସେଇଠୁ କ'ଣ ସପ୍ଲାଏ ଡିସଚାର୍ଜ ହେଇକି ତଳକୁ ପଳେଇବ, ତମକୁ ଆଉ ଏତେ ଝଟକା ଲାଗିବ ନାହିଁ। ତା ବାଦ ତମେ ଫୁଲ୍ ବଡି ହାର୍ନେସ୍ ୟୁଜ୍ କର, ତ ସେଟା ତ ଅଲରେଡ଼ି ପିନ୍ଧିକି ହିଁ ଉପରକୁ ଚଢ଼ିଥିବ। ଓକେ, ବୁଝିହେଲା? କ'ଣ ୟୁଜ୍ କରିବ ନା ସେଫ୍ଟି ଜୋନ୍ ପାଇଁ ଡିସଚାର୍ଜ ରଡ୍ ୟୁଜ୍ କରିବ। ଓକେ, ତ 5 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି ଡି, ମନେ ରଖିଥିବ। ତାପରେ 6 ନମ୍ବର କ୍ୱେଶ୍ଚନକୁ ଯିବା। What can use electrical fire? ଏଟା ଆ ପୂର୍ବରେ କହିଥିଲି ନା କ'ଣ, ମୋର ସେମିତି ଜଣା ପଡ଼ୁଛି। What can use electrical fire? Overload, short circuit, loose connection, all of this above। ହେଲା, ୟାର ଆନ୍ସର ମୁଁ କହିବିନି, ତମେ ବାହାର କର। ଠିକ୍ ଅଛି, ଏଟା ବୋଧେ ସାୟଦ ଆରଥରକରେ ମୁଁ କହିଦେଇଥିଲି। ୟାର ଆନ୍ସର ମୁଁ କହିବି ନାହିଁ 36। ଏଟା ତମେ ଆନ୍ସର ବାହାର କରିକି ମୋତେ ଲେଖିବ କମେଣ୍ଟରେ। ଓକେ, ଆର ଆନ୍ସର ତମେ ବାହାର କରିକି ମୋତେ କମେଣ୍ଟରେ ଲେଖ। ଠିକ୍ ଅଛି, 36 ନମ୍ବର ଗଲା, ଏବେ 37 ନମ୍ବରକୁ ଯିବା। 7 ନମ୍ବର। ଓକେ, 7 ନମ୍ବରରେ କ'ଣ ଅଛି question? How can work on HT line? Who can work on HT line? HT ଲାଇନ୍ରେ କିଏ କାମ କରିପାରିବ? ବୁଝିହେଲା? HT ଲାଇନ୍ରେ କିଏ କାମ କରିପାରିବ? Trained skilled person, trained unskilled person, high qualified person, anyone having knowledge। କିଏ କାମ କରିପାରିବ ଚିନ୍ତା କର। HT ଲାଇନ୍ରେ କିଏ କାମ କରିପାରିବ? ଏନି ହାଭିଂ ନଲେଜ। ଠିକ୍ ଅଛି, ଆନ୍ସର ଭାବ, ମୁଁ କହିଦେଉଛି। ଏନି ହାଭିଂ ନଲେଜ, ଯିଏ ନାହିଁ ସେ କାମ, ଯାହାର ନଲେଜ ଅଛି ଟିକେ, ସେ କାମ କରିପାରିବ। ସେ ବ୍ୟକ୍ତି କାମ କରିପାରିବ କି? ହାଇ କ୍ୱାଲିଫିକେସନ୍ ପର୍ସନ୍, ଯିଏ ହାଇ କ୍ୱାଲିଫିକେସନ୍, ବିଟେକ୍, ଏମଟେକ୍ କି ଡିପ୍ଲୋମା ପଢ଼ିଲେ ହେଲା କି ITI ପଢ଼ିଲେ, ହାଇ କ୍ୱାଲିଫିକେସନ୍, ସେମାନେ କାମ କରିପାରିବେ କି? ଟ୍ରେଣ୍ଡ ଅନସ୍କିଲ୍ଡ ପର୍ସନ୍, ଅନସ୍କିଲ୍ଡ ଯିଏ ଟ୍ରେଣ୍ଡ ସିଏ କାମ କରିପାରିବ କି? ଟ୍ରେଣ୍ଡ ସ୍କିଲ୍ଡ ପର୍ସନ୍, ଯିଏ ଟ୍ରେଣ୍ଡ ସ୍କିଲ୍ଡ ହେଇଛି ସିଏ କାମ କରିପାରିବ କି? ଆ ଦ୍ୱାରା କିଏ କାମ କରିପାରିବ? ଦେଖ, ପ୍ରଥମ କଥା ହେଉଛି ଏନି ୱାନ୍ ହାଭିଂ ନଲେଜ।
ଯାହା ଯିଏ ନାହିଁ, ସେ ଯାହାର ନଲେଜ ଟିକେ ଟିକେ ଅଛି ଇଲେକ୍ଟ୍ରିକାଲ ପ୍ରତି, ସିଏ କାମ କରିପାରେ। ସିଏ କେବେ ବି କାମ କରିପାରିବ ନାହିଁ, କାରଣ HT line କେବେ 1.5 ମିଟର ହାଇଟ୍ରେ ଯାଏନି କି 2 ମିଟର ହାଇଟ୍ରେ ଯାଏନି କାମ କରିଦେବ କି ଘରର 220 ହେଇନି। HT line ମାନେ ସେଇ ବ୍ୟକ୍ତି କାମ କରିପାରିବ ଯେ ତା ବିଷୟରେ ଜଣାଅଛି। ହାଇ କ୍ୱାଲିଫିକେସନ୍ ପର୍ସନ୍ ଇଏ ରହିଲା ଗୋଟିଏ, ଠିକ୍ ଅଛି। କେମିତି କ୍ୱେଶ୍ଚନ୍ ବୁଲେଇକି ପକାଉଛି, ସେଇଟାକୁ ନଜର କର। ତାପରେ ଅଛି ଟ୍ରେଣ୍ଡ ଅନସ୍କିଲ୍ଡ ପର୍ସନ୍। ଅନସ୍କିଲ୍ଡ ତ ଫେର ଟ୍ରେଣ୍ଡ ହେଉ କି ଅନଟ୍ରେଣ୍ଡ ହେଉ, ତାର ତ ସ୍କିଲ୍ଡ ହିଁ ନାହିଁ, ଆଉ ସେ କେଉଁ ଜାଗାରେ କାମ କରିବ? ତାମାନେ ଏ ଦୁଇଟା ପଳେଇଲା, ଗୋଟେ ଡି ପଳେଇଲା, ଏନି ହାଭିଂ ନଲେଜ, ଆଉ ଗୋଟେ ହେଉଛି ଟ୍ରେଣ୍ଡ ଅନସ୍କିଲ୍ଡ ପର୍ସନ୍। ଏ ଦୁଇଟା ପଳେଇଲା, ଏ ଦୁଇଟା ଆନ୍ସର୍ କେବେ ନୁହଁ। ତା ବାଦ ରହିଲା କ'ଣ? ହାଇ କ୍ୱାଲିଫିକେସନ୍ ପର୍ସନ୍ ଆଉ ଟ୍ରେଣ୍ଡ ସ୍କିଲ୍ଡ ପର୍ସନ୍। ତ ଏ ଦୁଇଟା ଭିତରେ ହେଉଛି କିଏ ସେ? ତ ପିଲା ଏଠି ଭୁଲ କ'ଣ କରିଦିଅନ୍ତି ନା, ସିଏ ଲେଖନ୍ତି high qualified person, high qualified person, highly। ତ ହାଇଲି ସିନା କ୍ୱାଲିଫାଏଡ଼, ବିଟେକ୍, ଏମଟେକ୍, ସେ କ'ଣ କହନ୍ତି ମାନେ ପ୍ରଧାନମନ୍ତ୍ରୀ, ଟ୍ରମ୍ପ, ଇଏ ସବୁ ପଢ଼ିଦେଲେ, କିନ୍ତୁ କାମ ତ ଜାଣିଥିବା ଦରକାର ନା। ମେନ୍ କଥା ହେଉଛି ସେ ବିଷୟରେ କାମ ଜାଣିଥିବା ଦରକାର, ସେ ବିଷୟରେ ଟ୍ରେଣ୍ଡ ହେଇଥିବା ଦରକାର। ଖାଲି ପାଠ ପଢ଼ିଦେଲେ କ'ଣ ହେବ? ବୁଝିପାରିଲ ତ? ଏଠି ହେଉଛି କ'ଣ? ଟ୍ରେଣ୍ଡ ସ୍କିଲ୍ଡ ପର୍ସନ୍। ମନେ ରଖିଥା, ଟ୍ରେଣ୍ଡ ସ୍କିଲ୍ଡ ପର୍ସନ୍, ସେ ବିଷୟରେ ଯିଏ ଜାଣିଛି ଆଉ ଟ୍ରେନିଂ ନେଇଛି, ସେଇ ପିଲା ହିଁ କାମ କରିପାରିବ। ଆଉ ଯେତେ ବିଟେକ୍, ଏମଟେକ୍, ସେଟେକ୍, ଡିଟେକ୍, ସେ ଏ ଠୁ ଜେଡ୍ ପଢ଼ିଦେଲେ ବି କିଛି ନାହିଁ। ଯିଏ ସେ ବିଷୟରେ ଜାଣିଛି, ସେ କରିପାରିବ। ଯେମିତି କଥାରେ ନାହିଁ ନା, ମାନେ ସବୁ ଗ୍ରାଜୁଏଟ୍ ହାଇ କ୍ୱାଲିଫାଏଡ଼ ପିଲା କେବେ ଟିଚର ହେଇପାରିବେନି, ଆଉ ସବୁ ଟିଚର ଯେ ବେଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ସିଏ ବି ନୁହଁ। ଯିଏ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ସିଏ କେବେ ଟିଚର ହେଇପାରିବନି, କିନ୍ତୁ ଗୋଟେ ଟିଚର ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ହେଇଥାଇପାରେ। ସବୁ ଟିଚର ଯେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ସେଇଆ ନୁହଁ। ଏତିକି ମନେ ରଖିଥିବ। ଟିଚରସିପ୍ ଗୋଟେ ହେଉଛି ଗୁଣ, ପିଲାଙ୍କୁ ଧରିକି ବୁଝେଇବା, ଠିକ୍ ଅଛି? ନହେଲେ ତ ସବୁ ଟିଚର ହେଇଯାଆନ୍ତେ। ତ ସେଇଭଳିଆ ହେଲା ହାଇ କ୍ୱାଲିଫାଏଡ଼ ପର୍ସନ୍ ସମସ୍ତେ କାମ କରିବେ। ସମସ୍ତେ ବିଟେକ୍, ଆଜିକା ଯୁଗରେ ଡିପ୍ଲୋମା ଯିଏ ନାହିଁ ସିଏ ପଢ଼ୁଛି। ଟଙ୍କା 50,000, 60,000, 70,000 ଦେଲା ବେଳକୁ ଡିପ୍ଲୋମା ସାର୍ଟିଫିକେଟ୍ ଘରେ। 2 ବର୍ଷ ITI କରିକି 2 ବର୍ଷ ଘରେ ବସିଥିବ, ଯାଇକି ମାସରେ ଥରେ ପରୀକ୍ଷା ଦେଇ ଦେଇ ଆସିବ କି 2-4 ମାସରେ ଥରେ, 6 ମାସକୁ ଥରେ ଯାଇକି ସେମିଷ୍ଟାର କ୍ଲିୟର କରିଦେବ, କାହାଣୀ ଖତମ। ଘରେ ଆସିକି ସାର୍ଟିଫିକେଟ୍ ପହଞ୍ଚିଗଲା, ସେ ହେଇଗଲା କ୍ୱାଲିଫାଏଡ଼ ପର୍ସନ୍ ହେଇଗଲା। କିନ୍ତୁ ସେ କ'ଣ କାମ କରିପାରିବ ନା? ଯିଏ ଟ୍ରେଣ୍ଡ, ସିଏ କାମ କରିବ। ମନେ ରଖିଥିବ, ହେଲା ତ? ଆର କ୍ୱେଶ୍ଚନ୍ ହେଉଛି ଏ, ଟ୍ରେଣ୍ଡ ସ୍କିଲ୍ଡ ପର୍ସନ୍। ଓକେ, ବୁଝିହେଲା? ଏବେ 8 ନମ୍ବରକୁ ଯିବା। A person is not allowed to work on electrical line unless, ହେଲା କି? ସିଏ କହୁଛି କି ଜଣେ ବ୍ୟକ୍ତିକୁ ବିଦ୍ୟୁତ କାମ କରିବାକୁ, ଲାଇନରେ କାମ କରିବା ପାଇଁ ଅନୁମତି କେତେବେଳେ ଯାଏଁ ଦିଆଯିବନି ବା କେତେବେଳେ ଦିଆଯାଏ? He is medical fit to work, he has undergone safety induction training, he has been authorized by his superior, all of the above. ହେଲା, ଏଠି କ୍ୱେଶ୍ଚନ୍ କହୁଛି a person is not allowed to work on electrical line unless, ହେଲା କି? ବା ଇଲେକ୍ଟ୍ରିକାଲ ଲାଇନରେ କାମ କରିବା ପାଇଁ ଗୋଟେ ପର୍ସନକୁ କେତେବେଳେ ଅନୁମତି ଦିଆଯାଇନଥାଏ, ଠିକ୍ ଅଛି? ମାନେ କେଉଁ ସମୟରେ ତାକୁ ଅନୁମତି ଦିଆଯିବ ନାହିଁ। ଓକେ, ପ୍ରଥମ ହେଉଛି he is medical fit to work, ତା ମାନେ ସେ କାମ କରିବା ପାଇଁ ମେଡ଼ିକାଲି ଫିଟ୍ ଅଛି କି ନାହିଁ, ସେତେବେଳେ ଅନୁମତି ଦେବା ନାହିଁ। ନା he has undergoing safety induction training, ସେ କୌଣସି ସେଫ୍ଟି ଟ୍ରେନିଂ ନେଇନଥିବ ବା ସେଫ୍ଟି ଟ୍ରେନିଂରେ ବସିନଥିବ, ସେତେବେଳେ ତାକୁ ଅନୁମତି ଦେବା ନାହିଁ। ନା he has been authorized by his superior, ବା ତାର ଯେଉଁ ହାୟର ବସ୍ ରହିଲା, ସେ ମ୍ୟାନେଜର ହଉ କି ଇଞ୍ଜିନିୟର ହଉ, ସିଏ ଯଦି ତାକୁ କହିନଥିବ କି ତୁ କାମ କର ବୋଲି, ତାକୁ ସେତେବେଳେ ଅନୁମତି ଦେବା ନାହିଁ। ନା ଅଲ୍ ଅଫ୍ the above, ଏଇ ତିନିଟାଙ୍କ ଭିତରୁ ଗୋଟିଏ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ତମେ ଭାବ ଆଗେ। ଠିକ୍ ଅଛି, ଭାବିଦେଲେ ଆନ୍ସର୍ କ'ଣ? ଏବେ ଆନ୍ସର୍ ହେଉଛି କ'ଣ? D, all of the above. ଏଇ ତିନିଟା ଯାକ ତା ପାଖରେ ଥିବା ଦରକାର। ଯଦି ତିନିଟା ଯାକ ନଥିବ, ତାହେଲେ ତାକୁ ଆମେ ଅନୁମତି ଦେବା ନାହିଁ କାମ କରିବାକୁ। ସେ ଯଦି ମେଡ଼ିକାଲି ଫିଟ୍ ନ ହେଇଥିବ, ତାକୁ କ'ଣ କାମରେ ଅନୁମତି ଦିଆହେବ? ଯଦି ବା ମେଡ଼ିକାଲ ଫିଟ୍ ହେଇଛି, କାମ ପାଇଁ ମେଡ଼ିକାଲ ପୁରା ଫିଟ୍, ଯଦି ସେ ସେଫ୍ଟି ଟ୍ରେନିଂ ନେଇନଥିବ, ହେଲା, ତାହେଲେ ସେ କେମିତି କାମ କରିପାରିବ? ତମେ ଯେଉଁଠି ବି କାମ କରିବାକୁ ଯାଅ, ଟାଟା ଯାଅ, ଜିନ୍ଦଲ ଯାଅ, ଯାହା ଖାଅ, ତମେ ଯେତେବେଳେ ଗେଟ୍ ପାସ୍ ବାହାରି ସାରିବ, ତମେ ସ୍କିଲ୍ ଟେଷ୍ଟ ଦେଇସାରିବ, ତାପରେ ସେଫ୍ଟି ଇଣ୍ଡକ୍ସନରେ ବସିବ, ଯେଉଁଟା କହନ୍ତି ସେଫ୍ଟି ଟ୍ରେନିଂ।
ଠିକ୍ ଅଛି, ତାକୁ କୁହନ୍ତି ସେଫ୍ଟି ଇଣ୍ଡକ୍ସନ୍। ସେଫ୍ଟି ଇଣ୍ଡକ୍ସନରେ ବସିବ, ସେଠି ତୁମକୁ ବୁଝେଇବେ କେମିତି ସେଫଲି ୱାର୍କ କରିବ। ଯଦି ସେଇ ସେଫ୍ଟି ଇଣ୍ଡକ୍ସନରେ ବସିନଥିବ, ତାହେଲେ ତୁମକୁ କାମ କରିବାକୁ ଅନୁମତି ନାହିଁ। ଠିକ୍ ଅଛି, ଏଟା ଗୋଟେ। ତାପରେ has been authorized by this superior। ତୁମର ଯିଏ ବସ୍ ଥିବ, ଯିଏ ମ୍ୟାନେଜର ଥିବ, ଠିକ୍ ଅଛି, ତ ସିଏ ବି ତୁମକୁ କହିଥିବା ଦରକାର କି ହଁ, ଇଏ ଆ ପାଖରେ ସେତିକି ସ୍କିଲ୍ଡ ଅଛି, ହେଲା, ସିଏ କାମ କରିବାକୁ ଯୋଗ୍ୟ। ସିଏ ବି କ'ଣ ଠିକ୍ ମାରିବା ଦରକାର କି ହଁ, ଇଏ କାମ କରିବା ଯୋଗ୍ୟ, ତାହେଲେ ଯାଇକି ତାକୁ କାମ କରିବାକୁ ଅନୁମତି ଦିଆଯିବ, ନହେଲେ ଅନୁମତି ଦିଆଯିବ ନାହିଁ। ତ କ୍ୱେଶ୍ଚନ୍ ଜାଣିଲ 8 number, all of the above. Okay, ତମ କ୍ୱେଶ୍ଚନ୍ ଯେଉଁଟା ଭାବିଥିଲ ସେଟା ଠିକ୍ କି ନୁହଁ, ସେଟା ଚିନ୍ତା କର। ତାପରେ ହେଉଛି କ'ଣ? 39, anybody become unconscious after electric shock must be। ସିଏ କ୍ୱେଶ୍ଚନ୍ କ'ଣ କହୁଛି ବୁଝ ଆଗେ। Anybody became unconscious after electric shock must be। ଯଦି ତମକୁ ଇଲେକ୍ଟ୍ରିକ୍ ସକ୍ ଲାଗିଲା, ଠିକ୍ ଅଛି, ତମେ ବେହୋସ ହେଇଗଲ, ଅନକନସିୟସ୍ ହେଇଗଲ, ବେହୋସ ହେଇଗଲେ, ତାପରେ ତମେ କ'ଣ କରିବ? ଧର କାହାକୁ ଗୋଟେ ଇଲେକ୍ଟ୍ରିକ୍ ସକ୍ ଲାଗିଛି, ସିଏ ବେହୋସ ହେଇଗଲା, ତମେ ସେ ତାପରେ କ'ଣ କରିବ? ସପ୍ଲାଇଡ୍ ୱିଥ୍ ଅକ୍ସିଜେନ୍ ସିଲିଣ୍ଡର। ତମେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ସିଲିଣ୍ଡର ଆଣିକି ମାସ୍କଟା ତା ନାକରେ ଲଗେଇବ କି, ଅକ୍ସିଜେନ୍ ଦବ କି? ତାପରେ କହୁଛି ସିଏ ପ୍ରୋଭାଇଡ ୱିଥ୍ ହେରେ କାର୍ଡ଼ିଓପଲମୋନାରୀ ରେସ୍କ୍ୟୁସନ୍ ବା CPR। CPR ତାକୁ ଦବ କି? CPR କ'ଣ? କାର୍ଡ଼ିଓପଲମୋନାରୀ ହେଲା ରେସ୍କ୍ୟୁସନ୍, CPR ହେଉଛି ଫୁଲ୍ ଫର୍ମ, ହେଲା କି? ତାକୁ ତମେ ପ୍ରୋଭାଇଡ CPR, CPR ଦବ କି? ତାପରେ give hot milk is this moment, ସେଇ ମୋମେଣ୍ଟରେ ତମେ ତାକୁ ଗରମ କ୍ଷୀର ଦବ କି? ନନ୍ ଅଫ୍ the above. ଠିକ୍ ଅଛି, ତାମାନେ ଏ ତିନିଟା ଯାକ ଭିତରୁ କେଉଁଟା ବି କରିବା। ଆରେ ଠିକ୍ ଆନ୍ସରଟା କେଉଁଟା ଆଗେ ଭାବ। ସିଏ କହୁଛି ଗୋଟେ ଇଲେକ୍ଟ୍ରିକାଲ ଜଣକୁ ଯଦି ଇଲେକ୍ଟ୍ରିକାଲ ସକ୍ ଲାଗିଯାଏ, ଲାଗିକି ସିଏ ଯଦି ବେହୋସ ହେଇଯାଇଥାଏ, ତାହେଲେ ତମେ କ'ଣ କରିବ? ଓକେ, ତାକୁ ଗରମ କ୍ଷୀର ପିଇବାକୁ ଦେବ କି CPR ଦେବ କି ଅକ୍ସିଜେନ୍ ଦେବ? ଠିକ୍ ଅଛି, ପ୍ରଥମେ ଦେଖିବା ଗରମ କ୍ଷୀର। ତାକୁ ସେଇ ଟାଇମ୍ରେ ଗରମ କ୍ଷୀର ଦେବ କି? ତାପରେ CPR। CPR କ'ଣ ଜାଣିଛ? CPR ହେଉଛି ତା ମୁହଁ ଖୋଲିକି ତମ ମୁହଁ ଲଗେଇକି, ହେଲା କି, ତାକୁ ଆଗେ କ'ଣ ଫୁଙ୍କିବ, ତା ପାଟି ବାଟେ ଫୁଙ୍କିକି ହାୱା ପ୍ରେସ୍ କରିବ, ତାପରେ ପାଟି ବନ୍ଦ କରିକି ତା ଛାତିକି ଦବେଇବ। ଫେର କ'ଣ କରିବ? ଟିକେ ମୁହଁ ଖୋଲିବ, ଫେର ଫୁଙ୍କିବ, ଫୁଙ୍କିକି ଫେର ଛାତି ଦବେଇବ। ତାକୁ କୁହନ୍ତି CPR। Okay, ତ ସପ୍ଲାଇଡ୍ ୱିଥ୍ ଅକ୍ସିଜେନ୍ ସିଲିଣ୍ଡର, ତାକୁ ଅକ୍ସିଜେନ୍ ସିଲିଣ୍ଡର ଲଗାଇବ। ଏଇଟା ଆ ଭିତରୁ କେଉଁଟା? ଠିକ୍ ଅଛି, ତ ମନେ ରଖ, ଆନ୍ସର୍ ହେଉଛି ପ୍ରୋଭାଇଡ ୱିଥ୍ କାର୍ଡ଼ିଓପଲମୋନାରୀ, ହେଲା କି, ରେସ୍କ୍ୟୁସନ୍, ତାମାନେ CPR। ତମେ ସେତିକି ବେଳେ ତାକୁ CPR ଦବ। ଓକେ, ବୁଝିହେଲା? CPR ମନେ ରଖିଥା, ଏଗୁଡ଼ା ସବୁ ମନେ ରଖିଥିବ। କ୍ୱେଶ୍ଚନ୍ ଏଇ CPRଟା କ୍ୱେଶ୍ଚନ୍ରେ ପଡ଼େ। କେତେଟା କ୍ୱେଶ୍ଚନ୍ ଅଛି ମାନେ ପଢ଼ିବାଟା ଥୟ। ଓକେ, CPR। ଆଉ ଯଦି ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲା ହାଇଲି କ୍ୱାଲିଫିକେସନ୍, ଏଇ ହାଇଲି କ୍ୱାଲିଫିକେସନ୍ କରିବନି। ଯେଉଁ 37 ନମ୍ବର କ୍ୱେଶ୍ଚନ୍ ହାଇଲି କ୍ୱାଲିଫିକେସନ୍ ବାଲା ST ଲାଇନ୍ରେ ପଡ଼ିବ, ଜମାରୁ ST ଲାଇନ୍ରେ ସେମାନେ କାମ କରନ୍ତିନି, ଓନ୍ଲି ସ୍କିଲ୍ଡ ଆଉ ଟ୍ରେଣ୍ଡ ପର୍ସନ୍ ବୋଲେ। ବୁଝିଗଲା? ତ ଏଇଭଳିଆ କ୍ୱେଶ୍ଚନ୍ କେତେ ଅଛି ଯାହାକି ତୁମକୁ ବୁଲେଇ ବଙ୍କେଇକି ପଚରାଯାଏ। ଠିକ୍ ଅଛି, ଏଠି ଯେମିତି ପଚାରିଦେଲା CPR ଦେବ କି ଅକ୍ସିଜେନ୍ ସିଲିଣ୍ଡର ଦେବ କି ଗିଭ୍ ସମ୍ ଗରମ କ୍ଷୀର ଦେବ, ତ ଯାହା ବି ହଉ, ହେଲା। ତ କିନ୍ତୁ ହେଉଛି କ'ଣ, ଆମେ ନା CPR ଦେବା। ଓକେ, ବୁଝିହେଲା? ଆଜି ଜାଣିଲ କ୍ୱେଶ୍ଚନ୍ ତାର ଆନ୍ସର୍, ଆର କାଲିର କ୍ୱେଶ୍ଚନ୍ ଆନ୍ସର୍ ଜାଣିଛ। ଏମିତି ଧୀରେ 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 ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରି କରିକା ଯିବା। ଠିକ୍ ଅଛି, ତ କମେଣ୍ଟ ଛାଡ଼, କମେଣ୍ଟରେ ହେଳା କରନା, ବୁଝିପାରୁଛ ନା? ତ ହଁ, ଆଉ ଗୋଟେ କଥା କହିଦେଉଛି, କାଲି ନଥିଲା ତ ଲାଇନ୍ ପାୱାର କଟ୍ ହେଇଯାଇଥିଲା, ତ ରାତି 8ଟାରେ ଭିଡ଼ିଓ ଆସିପାରିନଥିଲା। ଠିକ୍ ଅଛି, ତ ଆଜି ରାତି 8ଟା ଭିଡ଼ିଓ ଆସିଯିବ, କିଛି ଅସୁବିଧା ନାହିଁ, ଯାଇକି ରାତି 8ଟାରେ ଭିଡ଼ିଓ ଦେଖିବ। ଓକେ, ବୁଝିଲ? ତ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ କ୍ୱେଶ୍ଚନ୍ ଆଉ ଡିସ୍କସନ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।